ସମୟ ସାରଣୀ ସମସ୍ୟାକୁ ନେଇ ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଠପ୍ ହୋଇଯାଇଛି ଘରୋଇ ବସ୍ ଚଳାଚଳ। ପରିବହନ ବିଭାଗର ବସ୍ ଟାଇମିଂକୁ ନେଇ ସୃଷ୍ଟି ହୋଇଛି ଅଚଳାବସ୍ଥା। ବିବାଦରୁ ଭୁବନେଶ୍ୱର ଆଉ ପୁରୀ ମଧ୍ୟରେ ଚାଲିପାରିନଥିଲା ଶହ ଶହ ସଂଖ୍ୟାରେ ବସ୍। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଅନ୍ୟପଟେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗ ଅଧିକାରୀ।
ନା ଥିଲା ଟିକଟ ଦର ବୃଦ୍ଧି ପାଇଁ ଦାବି, ନା ଥିଲା ରାଜ୍ୟ ସରକାରଙ୍କ ସହ ଦାବି ପୂରଣ ନେଇ ଲଢ଼େଇ। ଦୁଇ ସଂଘ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ସୃଷ୍ଟି ହୋଇଥିଲା ଅଚଳାବସ୍ଥା, ଯାହାର ଫଳସ୍ୱରୂପ ଉଭୟ ପୁରୀ ଓ ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ଅଟକି ରହିଥିଲା ଶହ ଶହ ସଂଖ୍ୟାରେ ବସ୍। ଦୁଇ ସହର ମଧ୍ୟରେ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। ଆଉ ଦୁଇ ସଂଘ ମଧ୍ୟରେ ବୁଝାମଣାର ଅଭାବରୁ ହନ୍ତସନ୍ତ ହୋଇଥିଲେ ସାଧାରଣ ଯାତ୍ରୀ। ତେବେ ଘରୋଇ ବସ୍ ରହିଥିବା ବେଳେ ସରକାରଙ୍କ ସିଟି ବସ୍ ଚାଲୁଥିବାରୁ ଯାତ୍ରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ବିଳମ୍ବରେ ହେଲେ ମଧ୍ୟ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିଥିଲେ ଯାତ୍ରୀ।
ବନ୍ଦ ଲାଗି ଆମେ ହଇରାଣ ହେଉଛୁ, ପୁରୀ ଯାଇପାରୁନୁ, ଯେଉଁ କାମଟା ହେବା କଥା ଠିକ୍ ସମୟରେ ପହଞ୍ଚି ପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ହଁ, ଡବଲ ରେଟ୍ ଦେବାକୁ ପଡ଼ୁଛି, କେଉଁଠି ଦୁଇ ଡବଲ ଦେବାକୁ ପଡ଼ୁଛି, ଏମିତି ଅସୁବିଧାର ସମ୍ମୁଖୀନ।
ବସ୍ ଆସୁନି ଆଜ୍ଞା, ଆମେ ହଇରାଣ ହେଉଛୁ। ଆମେ ଠିଆ ହେଇଛୁ ଯିବା ପାଇଁ, ଗାଡ଼ି ପାଉନୁ। ଆମେ ହଇରାଣ ପାଇଁ ଏତେ ଆମେ ତକଲିଫ ହେଉଛୁ। ପ୍ରଶାସନ କିଛି ବୁଝିବାର ନାହିଁ।
ରାଜଧାନୀ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ପ୍ରତିଦିନ 65ଟି ଘରୋଇ ବସ୍ ଚଳାଚଳ କରେ। ଠିକ୍ ସେହିପରି ପୁରୀରୁ ଭୁବନେଶ୍ୱର ଓ କଟକ ମଧ୍ୟରେ 70ଟି ଘରୋଇ ବସ୍ ଚଳାଚଳ କରେ। ତେବେ ଦୁଇ ସଂଘ ମଧ୍ୟରେ ବିବାଦ କାରଣରୁ ଭୁବନେଶ୍ୱର ଓ ପୁରୀ ମଧ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପୁରୀର 12ଟି ବସ୍ ଅଟକି ରହିଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡରେ ମଧ୍ୟ ଭୁବନେଶ୍ୱର 8ଟି ବସ୍କୁ ଛାଡ଼ି ନଥିଲେ ପୁରୀ ଘରୋଇ ବସ୍ ମାଲିକ ସଂଘ। ବିବାଦ ଜୋର ଧରିଥିବାରୁ ଉଭୟ ସଂଘ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସମସ୍ୟାର ସମାଧାନ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଉଭୟ ସଂଘର କର୍ମକର୍ତ୍ତା।
ଆମର ଲୋଡ଼ିଂ ଟାଇମ୍ ସେମାନେ ପୁରୀରୁ କାଟି ଦେଇଛନ୍ତି। ମୋର ଦାବି ରହୁଛି ଉଭୟ ପଟୁ ଲୋଡ଼ିଂ ଟାଇମ୍ ସମାନ ରହୁ। ପୁରୀ ପଟୁ ସେମାନେ ଆମକୁ ଯେତିକି ସମୟ ଦେବେ, ସେମାନେ ଭୁବନେଶ୍ୱର ପଟୁ ମଧ୍ୟ ସେତିକି ସମୟ ସାରଣୀ ଭିତରେ ଚାଲନ୍ତୁ, ଲୋଡ଼ିଂ ନିଅନ୍ତୁ। As per the permit serial timing କରାଯାଉ ଏବଂ ଯେଉଁ ଦୁଇଟି ବେ କରିଛନ୍ତି ତାକୁ ଗୋଟିଏ ବେ କରନ୍ତୁ।
ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ। ଏକମାତ୍ର ଯଦି ତ୍ୱରିତ ଭାବରେ ଗାଡ଼ି ଚାଲେ, ଏକମାତ୍ର ଉପାୟ ହେଉଛି ପୋଲିସ ପ୍ରଶାସନ ଏବଂ ଓଏମଭିଟି ପ୍ରଶାସନ ଉଭୟଙ୍କ ଉପସ୍ଥିତିରେ ପରମିଟ୍ ଯେଉଁ ଅଥରିଟି ଦେଇଛନ୍ତି ପରମିଟ୍, ସେ ପରମିଟ୍ ଟାଇମ୍ ଅନୁସାରେ ଗାଡ଼ି ଆପାତତଃ ବର୍ତ୍ତମାନ ଚାଲୁ, ତାପରେ ବସିକିରି କ'ଣ ନେଗୋସିଏସନ୍ ହେବ ଭିନ୍ନ କଥା।
ସେପଟେ ବିବାଦର ସମାଧାନ ପାଇଁ ପୁରୀ ବସ୍ ମାଲିକ ସଂଘ ଆରଟିଓ ଅଧିକାରୀ ଓ ସିଟି ଡିସିପିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆରଟିଓ ଅଧିକାରୀ ସୂଚନା ଦେଇଛନ୍ତି।
ଯେଉଁ ଡିପାଚର ଟାଇମ୍ ଯେଉଁଠିକାର କଟକରୁ ହେଉ, ଭୁବନେଶ୍ୱରରୁ ହେଉ, ପୁରୀରୁ ହେଉ, ଡିପାଚର ଟାଇମ୍ଟାକୁ ଆମେ ମେଣ୍ଟେନ୍ କରିବୁ, ସେଇ ଅନୁସାରେ ଗାଡ଼ି ଚାଲିବ।
ପୂର୍ବରୁ ଗତ ଜାନୁଆରୀରେ ଏହି ଦୁଇ ସଂଘ ମଧ୍ୟରେ ତାଳମେଳର ଅଭାବରୁ 5 ଦିନ ପର୍ଯ୍ୟନ୍ତ ପୁରୀ ଭୁବନେଶ୍ୱର ମଧ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।